କୋଉ ସାହସରେ, କୋଉ ସାହସରେ ତମେ ମତେ ଥାନାରେ ଅଟକେଇ ରଖିଛ? After all, I am the son of SP Siddhartha Das. ମୁଁ ଚାହିଁଲେ ତମକୁ ସସ୍ପେଣ୍ଡ କରିବି।
କିଛି କରିପାରିବନି, କିଛି କରିପାରିବନି, କାହିଁକି ନା ତମ ବାପା ନିଜେ ତମକୁ ଆରେଷ୍ଟ କରିବା ପାଇଁ ମତେ ଅର୍ଡର ଦେଇଛନ୍ତି।
କୋର୍ଟ ଡାକି ଅର୍ଡର ଦେଇପାରନ୍ତି, ତା ମାନେ ନୁହେଁ ଯେ ବିନା ପ୍ରମାଣରେ ତମେ ମତେ ଆରେଷ୍ଟ କରିବ।
ପ୍ରମାଣ ନଥିଲେ ପୋଲିସ କେବେ କାହାରି ଉପରକୁ ଆଖି ଉଠେଇ ଯାଏନି। ଆଉ ମୁଁ ତ ତମକୁ ଥାନା ପର୍ଯ୍ୟନ୍ତ ନେଇ ଆସିଲିନି। ଏତିକି ତମେ ବୁଝିପାରିଲ ମୋ ପାଖରେ ପ୍ରମାଣ ଅଛି କି ନାହିଁ?
ମିଛ କହୁଛ ତମେ। ତମେ କେବଳ ମତେ ସନ୍ଦେହରେ ଆରେଷ୍ଟ କରିଛ।
ତାହେଲେ ତମର ପ୍ରମାଣଟା ନିହାତି ଦରକାର। ଠିକ ଅଛି, ଏଇ ଦେଖ ପ୍ରମାଣ।
ସାର୍,
ହାଡିଆ ସାସମଲରେ ହାତୁଡ଼ି ହେଇକି ହତିଆର ନୁହଁ, ପୁରା ହାଉଡ଼ା ବ୍ରିଜ। ମୋର କଲମ ନାହିଁ କି ପିଇବି ନାହିଁ, ସତ୍ୟରେ ଝୁଲୁଛି। ଏପଟ ସେପଟ ଲୋକକୁ ପାର କରୁଛି, ତୋତେ ପାର କରିପାରିବିନି। ଚମକିବ, ଚମକିବ। ସେଦିନ ରାତିରେ ସେ ଝିଅଟାକୁ ଆରେଷ୍ଟ କରିସାରିବା ପରେ ଏଇଟାକୁ ମୁଁ ରାସ୍ତା ଉପରୁ ପାଇଥିଲି। ଝିଅଟା ଯେତେବେଳେ ନିର୍ଦ୍ଦୋଷ ବୋଲି ଜଣା ପଡ଼ିଗଲାଣି, ତାହେଲେ ମର୍ଡରଟା କିଏ କରିଥାଇପାରେ? ଏଇ ବବି।
ସେ ଲକେଟଟା ଯେ ମୋର, ୟାର କିଛି ପ୍ରମାଣ ଅଛି?
ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ମୁଁ ତମକୁ ଆରେଷ୍ଟ କରିନି। କିନ୍ତୁ ଏବେ ତମ ହାତରୁ ଫିଙ୍ଗରପ୍ରିଣ୍ଟ ନେବା ପରେ ଯଦି ରିଭଲଭର ଫିଙ୍ଗରପ୍ରିଣ୍ଟ ସହିତ ମିଶିଯାଏ, ତାହେଲେ
ପ୍ଲିଜ ସାର୍, ଆପଣ ମତେ ଛାଡ଼ି ଦିଅନ୍ତୁ। ମୋ ଫିଙ୍ଗର ପ୍ରିଣ୍ଟିଂ ନିଅନ୍ତୁନି, ମୋ ଜୀବନଟା ବର୍ବାଦ ହେଇଯିବ, ମତେ ଫାଶୀ ହେଇଯିବ।
ଫାଶୀ ହଉ। ଏସପିଙ୍କ ପୁଅ, କମିଶନରଙ୍କ ଝିଅ, ଏମାନଙ୍କୁ ଫାଶୀ ହେଲେ ସିନା କାନୁନର ଇମ୍ପୋର୍ଟାନ୍ସ ବଢିବ। ଏ ମିଷ୍ଟର, ଭଲରେ ଭଲରେ ହାଜତ ଭିତରକୁ ଯିବ ନା ଘୋଷାଡ଼ି ଘୋଷାଡ଼ି ହାଜତ ଭିତରକୁ ନେଇଯିବି?
ସାର୍,
ହାଡିଆ ସାସମଲରେ ହାତୁଡ଼ି ହେଇକି ହତିଆର ନୁହଁ, ପୁରା ହାଉଡ଼ା ବ୍ରିଜ। ମୋର କଲମ ନାହିଁ କି ପିଇବି ନାହିଁ, ସୂର୍ଯ୍ୟରେ ଝୁଲୁଛି। ଏପଟ ସେପଟ ଲୋକକୁ ପାର କରୁଛି, ତତେ ପାର କରିପାରିବିନି।
ପ୍ଲିଜ ସାର୍, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାର୍। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ ସାର୍, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବି? ଇଏ ଛାଡ଼ିଦେବି କେମିତି? ଏ କେସ୍ର ପରା ମୋର ପ୍ରମୋସନ ହବ। ଏ ଛାଡ଼ିଦେବି କେମିତି?
ସାର୍, ସାର୍, ବବିବାବୁଙ୍କୁ ଆପଣ ଛାଡ଼ି ଦିଅନ୍ତୁ।
ଇଲୋ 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 ଇଲୋ, ତୁ କିଏ ଲୋ? ଚମ୍ପାକଲି ମଖମଲି ଅଳେଇଚ, ପୁଅ ତୁ ଆଇଛୁ। ଏ ରାମ, ବେ ଦେଖିବା, ବେ ଦେଖିବା, ବେ କିଏ ଆଇଛି।
ସାର୍, ବବିବାବୁଙ୍କୁ ଆପଣ ଛାଡ଼ି ଦିଅନ୍ତୁ। ସେଦିନ ରାତିରେ ଇଏ ମୋ ଘରେ ଆଟାଚ୍ ଧରି ନଥିବେ।
ମୁଁ ଜାଣି ସାରିଛି ତୁ ୟାଙ୍କରି ଘରେ ରହୁଛୁ। ପିମ୍ପୁଡ଼ିର ଉପକାର ଚଢ଼େଇ ସୁଝିଲା ଭଳି